ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ବିହାରୀ ପରମ ପ୍ରେମମୟ ଆନନ୍ଦ କନ୍ଦ ପ୍ରଭୁ ଜଗନ୍ନାଥଙ୍କର ପରମ ବନ୍ଦନୀୟା ମହାଲକ୍ଷ୍ମୀଙ୍କର ପ୍ରତିନିଧି ହେଉଛନ୍ତି ଋକ୍ମିଣୀ ଦେବୀ। ଋକ୍ମିଣୀ ଦେବୀଙ୍କର ପବିତ୍ର ଜନ୍ମସ୍ଥାନ ବିଦର୍ଭ ନଗରୀରେ। ବିଦର୍ଭ ନଗରୀ କହିଲେ କଟକ ଜିଲ୍ଲାର ଅସୁରେଶ୍ୱର ଠାରୁ ଜଗତପୁର ପର୍ଯ୍ୟନ୍ତ ଅଞ୍ଚଳକୁ ଏବଂ ଲେମ୍ବାଳ ପାଖରେ ଯେଉଁ ଆପଣଙ୍କର ମହାନଦୀର ସୀମା ଠାରୁ ଲଳିତଗିରି ପର୍ଯ୍ୟନ୍ତ ଏ ସୁବିସ୍ତୀର୍ଣ୍ଣ ଅଞ୍ଚଳକୁ ପ୍ରାଗୈତିହାସିକ ଯୁଗରେ, ପୁରାଣ ଯୁଗରେ ବିଦର୍ଭ ନଗରୀ ବୋଲି କୁହାଯାଉଥିଲା। ଯେଉଁ ବିଦର୍ଭ ନଗରୀ ବା ବିଦର୍ଭ ସାମ୍ରାଜ୍ୟର ଅଧୀଶ୍ୱର ଥିଲେ ଭୀଷ୍ମଙ୍କ, ସେଇ ପବିତ୍ର ବିଦର୍ଭ ନଗରୀର ଶାସକ ରାଜା ଥିଲେ ଭୀଷ୍ମଙ୍କ। ସେଇ ଭୀଷ୍ମଙ୍କର କନ୍ୟା ହେଉଛନ୍ତି ରୁକ୍ମିଣୀ। ପରମ ପାବନ କ୍ଷେତ୍ର ରୁକ୍ମିଣୀଙ୍କର ଜନ୍ମ ସ୍ଥଳୀ ହେଉଛି ବିଦର୍ଭ ରାଜ୍ୟ। ଆଉ ବିଦର୍ଭ ରାଜ୍ୟର ରାଜଧାନୀ ହେଉଛି କୁଣ୍ଡି ନଗରୀ। କୁଣ୍ଡି ନଦୀର କୂଳରେ ଏ ବିଦର୍ଭ ରାଜ୍ୟର କେନ୍ଦ୍ରସ୍ଥଳରେ କୁଣ୍ଡି ନଗରୀ, ଯାହାକୁ ଆପଣମାନେ ଜାଣିଥିବେ, ଓଡ଼ିଶାର କଟକ ଜିଲ୍ଲାର ସାଲେପୁର ନିକଟରେ ଥିବା ଶିଶୁଆ, ଶିଶୁଆ ପାଖରୁ 3 କିଲୋମିଟର ଗଲେ ଚୌକି ବଟ ଏକ ପବିତ୍ର ପୀଠ, ଯେଉଁଠି ଦେବୀ ରୁକ୍ମଣୀଙ୍କର ରାଜଧାନୀ ଥିଲା। ଏବଂ ଏ ପବିତ୍ର ଚୌକି ବଟ ପୀଠରେ ରୁକ୍ମିଣୀ ହରଣ ହେଇଥିଲା। ଯେତେବେଳେ ଭୀଷ୍ମଙ୍କ ଏବଂ ତାଙ୍କର ବଡ଼ ପୁଅ ରୁକ୍ମଣ ସ୍ଥିର କଲେ ଦେବୀ ରୁକ୍ମିଣୀଙ୍କର ବିବାହ ଆପଣଙ୍କର ଭୁବନେଶ୍ୱର ପାଖରେ ଯେଉଁ ଅଛି ଏକ ସାମ୍ରାଜ୍ୟ, ଆପଣ ଜାଣୁଛନ୍ତି ତାହାକୁ କି ସାମ୍ରାଜ୍ୟ କହନ୍ତି? ସେଇଠି ତାଙ୍କର ଯେଉଁ ରାଜା ଥିଲେ ତାଙ୍କୁ ବିବାହ କରିବା ପାଇଁ ସେମାନେ ସ୍ଥିର କରିଥିଲେ। ଶିଶୁପାଳଗଡ଼, ଭୁବନେଶ୍ୱରର ଯେଉଁ ଶିଶୁପାଳଗଡ଼ ଅଛି, ସେ ଶିଶୁପାଳଗଡ଼ର ସମ୍ରାଟ ଥିଲେ ଶିଶୁପାଳ, ଯିଏକି ଯେଉଁ ଶିଶୁପାଳ ରୁକ୍ମଣଙ୍କର ବନ୍ଧୁ ଥିଲେ, ରୁକ୍ମଣୀଙ୍କର ଭାଇ, ବଡ଼ ଭାଇଙ୍କର ବନ୍ଧୁ ଥିଲେ ଶିଶୁପାଳ। ଏବେ ବି ଶିଶୁପାଳ ସାମ୍ରାଜ୍ୟ ରହିଛି ଶିଶୁପାଳଗଡ଼ ନାମରେ। ଭୁବନେଶ୍ୱର ନିକଟରେ, ଧଉଳି ନିକଟରେ ଆପଣ ଦେଖିବେ ଶିଶୁପାଳଗଡ଼ ଅଦ୍ୟାବଧି ବିରାଜମାନ ରହିଛି। ପୁରାଣ ଯୁଗରେ ଶିଶୁପାଳ ସେଠି ରାଜ୍ୟ ଶାସନ କରୁଥିଲେ, ଯୁବରାଜ ହିସାବରେ, ଜଣେ ଯୁବକ ହିସାବରେ ରାଜ୍ୟ ଶାସନ କରୁଥିଲେ। ତେଣୁ ଯେହେତୁ ରୁକ୍ମଣଙ୍କର ସେ ଥିଲେ ବାଲ୍ୟବନ୍ଧୁ, ତେଣୁ ରୁକ୍ମଣ ଚାହୁଁଥିଲେ ତାଙ୍କର ଗୋଟିଏ ବୋଲି ଅଲିଅଳି ଭଉଣୀ ରୁକ୍ମିଣୀଙ୍କୁ ତାଙ୍କୁ ବିବାହ କରିବା ପାଇଁ, ଏବଂ ନିଜର ବଡ଼ ପୁଅ କଥାରେ ମଧ୍ୟ ଭୀଷ୍ମଙ୍କ ରାଜି ହେଇଯାଇଥିଲେ ରୁକ୍ମିଣୀଙ୍କୁ ବିବାହ ଦେବା ପାଇଁ। କିନ୍ତୁ ପିଲାଟି ଦିନରୁ ପରମ ବନ୍ଦନୀୟା ଦେବୀ ରୁକ୍ମିଣୀ ଲୀଳା ପୁରୁଷୋତ୍ତମ ନାରାୟଣଙ୍କୁ ସେ ତାଙ୍କର ନିଜର ସବୁକିଛି ହିସାବରେ ସମର୍ପଣ କରିଦେଇଥିଲେ। ରୁକ୍ମିଣୀ କହୁଥିଲେ, ହେ କୃଷ୍ଣ, ହେ ମାଧବ, ହେ କେଶବ, ହେ ନାରାୟଣ, ମୁଁ ସର୍ବାନ୍ତକରଣରେ ମୁଁ ନିଜକୁ ତୁମକୁ ସମର୍ପଣ କରୁଛି। ସମର୍ପଣ କରିଦେଇଥିଲେ ମଧ୍ୟ ଯେତେବେଳେ ମହାପ୍ରତାପୀଶାଳୀ ତାଙ୍କ ଭାଇ ରୁକ୍ମଣ ଜିଦ୍ ଧରି ବସିଲେ ଯେ ରୁକ୍ମଣୀଙ୍କୁ ବିବାହ କରିବା ପାଇଁ ତାଙ୍କର ବନ୍ଧୁଙ୍କ ସହିତ, ରୁକ୍ମଣୀ ରାଜି ହେଲେ ନାହିଁ। ଶିଶୁପାଳଙ୍କର ଯଦିଓ ସାମର୍ଥ୍ୟ ଥିଲା, ଦକ୍ଷତା ଥିଲା, କିନ୍ତୁ ଯିଏ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି, ଭଗବାନଙ୍କୁ ଯିଏ ନିଜର ସବୁକିଛି ଦେଇଦେଇଛି, ଏ ଛାର ଶିଶୁପାଳ ତା ପାଇଁ କେତେ? ନିଜର ମନ ହୃଦୟ ସବୁକିଛି ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ରୁକ୍ମିଣୀ ସମର୍ପଣ କରିଦେଇଥିଲେ।
ତେଣୁ ଯେତେବେଳେ ସେମାନେ ଜିଦ୍ କରିକିରି ଶିଶୁପାଳଙ୍କ ସହିତ ବିବାହ କରିବାକୁ ସ୍ଥିର କରିଦେଲେ, ଏଇ ପବିତ୍ର ଚୌକିବଟ ପୀଠରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଷ୍ଣୁଙ୍କର ମନ୍ଦିର ଥିଲା। ଯେଉଁ ବିଷ୍ଣୁ ମନ୍ଦିରକୁ ପୂଜା କରିବାକୁ ଆସିକିରି ପ୍ରଭୁଙ୍କୁ ସ୍ମରଣ କରିକିରି ରୁକ୍ମଣୀ ଚିଠିଟିଏ ଲେଖିକିରି ପାରା, ସେତେବେଳେ ପାରା ଦ୍ୱାରା ଡାକ ସେବା ହେଉଥିଲା, ବୈଦିକ ପ୍ରାଗ୍ବୈତିହାସିକ ଯୁଗର କଥା, ପୁରାଣ ଯୁଗର କଥା। ପାରାମାନେ ଚିଠି ନେଉଥିଲେ ସବୁ। ପାରାମାନଙ୍କୁ ଦକ୍ଷ କରାଯାଇଥିଲା, ଟ୍ରେନିଂ ଦିଆଯାଇଥିଲା, ସେମାନେ ଚିଠି ନେଇକରି ଦେଉଥିଲେ। ତେଣୁ ବିକଳରେ ଦେବୀ ରୁକ୍ମଣୀ ନାରାୟଣଙ୍କର ପଦାରବିନ୍ଦରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେଇଥିଲେ, ବିଷ୍ଣୁଙ୍କ ଠାରେ ନିଜକୁ ସମର୍ପଣ କରିଦେଇଥିଲେ। ତେଣୁ କହିଲେ, ହେ ପ୍ରଭୁ, ହେ କୃଷ୍ଣ ଭଗବାନ, ଏ ଦାସୀକୁ ତୁମେ ରକ୍ଷା କର, ଉଦ୍ଧାର କର, ତୁମ ପଦସେବା କରିବାକୁ ସୁଯୋଗ ଦିଅ। ଆଉ ଯଦି ତାହା ନ ହୁଏ ତାହେଲେ ମୁଁ ମୋର ଆତ୍ମବିସର୍ଜନ କରିବି। ଏଇ ମୁହୂର୍ତ୍ତରେ ଚିଠି ପାଇଲା ମାତ୍ରକେ ଆପଣ ଆସିବେ, କାରଣ ଆଉ 7 ଦିନ ପରେ ମୋର ବିବାହ ଶିଶୁପାଳଙ୍କ ସହିତ ହେବାକୁ ଯାଉଛି। କେତେ ବାଟ ଗୁଜୁରାଟରୁ ଆସିବାକୁ ପଡ଼ିବ। ସେତେବେଳେ ଘୋଡ଼ାରେ ଚଢ଼ିକି ସେମାନେ ସବୁ ଆସୁଥିଲେ। ଏଇ କଣ୍ଟକାକୀର୍ଣ୍ଣ ଜଙ୍ଗଲ ଭିତରେ ସବୁ ରାସ୍ତା ଥାଏ, ଏମିତି ତ ସବୁ ହାଇୱେ ନଥିଲା, ରାସ୍ତାଘାଟର ଉପଯୁକ୍ତ ଇଏ ନଥିଲା। ତେଣୁ ବଣ ଜଙ୍ଗଲ ଭିତରେ ଘୋଡ଼ା କେବଳ ଯାଇପାରିବ। ସେଥିରେ କୃଷ୍ଣ ଭଗବାନ ଆସିଥିଲେ ଏବଂ ଏଇ ପବିତ୍ର ପୀଠରୁ, ଏଇ ଚୌକିବଟ ପୀଠରୁ ରୁକ୍ମିଣୀଙ୍କୁ ନେଇକରି ରଥରେ ବସେଇଥିଲେ। ସିଏ ତ ସ୍ୱୟଂ ଭଗବାନ ଲୀଳା ପୁରୁଷୋତ୍ତମ, ତାଙ୍କ ସହିତ ଯୁଦ୍ଧ କଲେ ଆସିକରି ରୁକ୍ମଣ। ଏବଂ ଇଏ ଯେତେବେଳେ ଭଗବାନ କୃଷ୍ଣ ଆସିକରି ରୁକ୍ମିଣୀଙ୍କୁ ନେଇଯାଇଛନ୍ତି, ଏ ଖବର ହେଲା ମାତ୍ରେ ଶିଶୁପାଳ ସୈନ୍ୟ ସାମନ୍ତ ନେଇକରି ବର ବେଶରେ ଆସିଛି, ପୁଣି କିନ୍ତୁ ସୈନ୍ୟ ସାମନ୍ତ ଧରିକିରି ଆସିକିରି ଶିଶୁଆ ଛକରେ, ସାଲେପୁର ପାଖ ଶିଶୁଆ ଛକରେ ସୈନ୍ୟ ଛାଉଣି ପକେଇକି ସେ ରହିଛି। ଏବଂ ସେପଟେ ଭଗବାନ କୃଷ୍ଣଙ୍କର ସୈନ୍ୟମାନେ ମଧ୍ୟ ଆସିଛନ୍ତି। ଛାଣିପୁରେ ସୈନ୍ୟ ଛାଉଣି କରିଛନ୍ତି ଭଗବାନ କୃଷ୍ଣଙ୍କର ସୈନ୍ୟମାନେ। ତେଣୁ ଏ ଛାଣିପୁର ଆଉ ଶିଶୁଆ ମଧ୍ୟବର୍ତ୍ତୀ ଜାଗା ହେଉଛି ଏ ପବିତ୍ର ପୀଠ। ଏଇ ପବିତ୍ର ନଦୀ ପ୍ରବାହିତ ହେଉଛି, କୁଣ୍ଡି ନଦୀ। ଏଇ ପବିତ୍ର ଚୌକି ବଟ ପୀଠରୁ ପ୍ରଭୁ ଯେତେବେଳେ ତାଙ୍କୁ ନେଇକରି ରଥରେ ବସେଇ ଦେଇଛନ୍ତି, ରୁକ୍ମିଣୀକି ନେଇକି ରଥରେ ବସେଇ ଦେଇଛନ୍ତି, ଶିଶୁପାଳ ବିରୋଧ କରିଛି, ରୁକ୍ମଣ ବିରୋଧ କରିଛନ୍ତି, ଭୀଷ୍ମଙ୍କ ମଧ୍ୟ ବିରୋଧ କରି ଯୁଦ୍ଧ ହେଇଛି। ଭଗବାନ ଲୀଳାମୟ ଲୀଳା ପୁରୁଷୋତ୍ତମଙ୍କର ଯୁଦ୍ଧରେ ବିଜୟ ହେଇଛି। ତେଣୁ ସେ ରୁକ୍ମଣଙ୍କୁ ଏବଂ ଶିଶୁପାଳଙ୍କୁ ଏବଂ ତାଙ୍କର ପିତା ଭୀଷ୍ମକଙ୍କୁ ବନ୍ଦୀ କରିଛନ୍ତି, ବନ୍ଦୀ କରି ରଥରେ ବାନ୍ଧି ଦେଇଛନ୍ତି। ଏବଂ ଏଇସବୁ ରଥ ନେଇକରି ସେ ଯିବାକୁ ବାହାରିଛନ୍ତି। ଯେତେବେଳେ ଯିବାକୁ ବାହାରିଛନ୍ତି, ପରାସ୍ତ ହୋଇଛନ୍ତି ମହାରାଜ ଭୀଷ୍ମଙ୍କ। ତେଣୁ ହାତ ଯୋଡ଼ିକିରି ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ମୋ ରାଜ୍ୟ ତ ଚାଲିଗଲା, ମୁଁ ତ ଯୁଦ୍ଧରେ ପରାସ୍ତ ହେଲି, ଆପଣ ମୋତେ ନେଉଛନ୍ତି କାରାଗାରରେ ନିକ୍ଷେପ କରିବେ, ଆପଣମାନେ ମୋତେ ନେଉଛନ୍ତି ନିର୍ବାସନ ଦଣ୍ଡ ଦେଇପାରିବେ, କଳାପାଣି ପଠାଇ ଦେଇପାରିବେ, ମୋତେ ନେଉଛନ୍ତି ମୃତ୍ୟୁଦଣ୍ଡ ବି ଦେଇପାରନ୍ତି, କିନ୍ତୁ ହେ କେଶବ, ହେ ମାଧବ, ମୋର ଗୋଟିଏ ଛୋଟିଆ ଅନୁରୋଧ ରକ୍ଷା କରିବ। ମୋ ଝିଅକୁ ତ ତୁମେ ନେଉଛ, ତୁମେ ତାକୁ ବିବାହ କରିବ, କାରଣ ସେ ତୁମକୁ ନିଜକୁ ପୂର୍ଣ୍ଣ ପ୍ରାଣରେ ସମର୍ପଣ କରିଛି। କ'ଣ ବା ତା ପ୍ରତି ତୁମେ କରିବ ସେ କଥା ତୁମେ ହିଁ କେବଳ ଜାଣ, କିନ୍ତୁ ବିବାହ ତ ନିଶ୍ଚିତ ତୁମେ କରିବ, ନହେଲେ ତୁମେ ଆସିନଥାନ୍ତ। ହେ କେଶବ, ବହୁ କଷ୍ଟରେ ଅଲିଅଳି ଝିଅଟିକୁ ମୁଁ ବଡ଼ କରିଥିଲି, ମୋର ମନରେ ଗୋଟେ ଅଭିପ୍ରାୟ ଥିଲା। ହେ କେଶବ, ଶେଷରେ ମୁଁ ତ ଦାବି କରିପାରିବିନି, ମୁଁ ଅନୁରୋଧ କରିବି ଏକ ପରାଜିତ ରାଜା ହିସାବରେ ମୋତେ କନ୍ୟାଦାନର କେବଳ ମାତ୍ର ସୁଯୋଗଟିଏ ଦିଅନ୍ତୁ। ମୋ ନିଜ ହାତରେ ମୁଁ ମୋ ଝିଅକୁ ତୁମକୁ ବିବାହ ଦେବାକୁ ଚାହୁଁଛି, ଆଉ ମୋର କିଛି ନାହିଁ। ମୋ ରାଜ୍ୟ ତ ତୁମେ ନେଇଗଲ, ମୋତେ ତ ବନ୍ଦୀ କରିଛ, ମୋତେ କାରାଗାରରେ ନିକ୍ଷେପ କରିବ, ମୋତେ ନିର୍ବାସନ ଦଣ୍ଡ ଦେବ, ମୋତେ ମୃତ୍ୟୁଦଣ୍ଡ ବି ଦେଇପାର, ଯାହା ତୁମର ଇଚ୍ଛା। କିନ୍ତୁ ଶେଷରେ ମୃତ୍ୟୁର ଅବ୍ୟବହିତ ପୂର୍ବରୁ, ତୁମ କାରାଗାରରେ ନିକ୍ଷେପିତ ହେବାର ଅବ୍ୟବହିତ ପୂର୍ବରୁ ମୋର ଗୋଟେ ଛୋଟିଆ ଅଭିଳାଷ ତୁମେ ପୂର୍ଣ୍ଣ କର, ମୋତେ କନ୍ୟାଦାନ କରିବାର ସୁଯୋଗ ଦିଅ ହେ କେଶବ। ଭଗବାନ କହିଲେ ତଥାସ୍ତୁ। ଯେତେବେଳେ ମଣିଷ ନିଜକୁ ଦାସାନୁଦାସ କରି ସମର୍ପଣ କରିଦିଏ, ଭକ୍ତ ହିସାବରେ ନିଜକୁ ପ୍ରଭୁଙ୍କର ପାଦ ତଳେ ଲୋଟେଇ ଦିଏ, ଭଗବାନ ଭକ୍ତକୁ ସାମର୍ଥ୍ୟ ପ୍ରଦାନ କରିଥାନ୍ତି, ଭକ୍ତକୁ ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି, ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ଭଗବାନ କୃଷ୍ଣ କହିଲେ, ଠିକ୍ ଅଛି, ଏଇ ପବିତ୍ର ଚୌକିବଟ ପୀଠରେ ଯେଉଁଠି ଜଗଜ୍ଜନନୀ ପରମ ବନ୍ଦନୀୟା ରୁକ୍ମିଣୀ ମା ବିଷ୍ଣୁଙ୍କୁ ପ୍ରାର୍ଥନା କରି ମୋ ପାଖକୁ ଚିଠି ପଠାଇଥିଲେ, ଯେଉଁଠୁ ମୁଁ ତାଙ୍କୁ ହରଣ କରି ନେଉଥିଲି ବା ତାଙ୍କୁ ଯେଉଁଠୁ ମୁଁ ନେଉଥିଲି, ସେଇ ଜାଗାରେ ମୋତେ ଆପଣ ବିବାହ ଦିଅନ୍ତୁ, ଆପଣ କନ୍ୟାଦାନ କରନ୍ତୁ। ତେଣୁ ପୁରାଣ କହେ ଯେ ଏଇ ପବିତ୍ର କୁଣ୍ଡି ନଗରୀର ଚୌକିବଟ ପୀଠରେ ରୁକ୍ମଣୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ପବିତ୍ର ପୀଠରେ ଆପଣଙ୍କର ଭୀଷ୍ମଙ୍କ ଭଗବାନ କୃଷ୍ଣଙ୍କୁ କନ୍ୟାଦାନ କରିଥିଲେ। ବିବାହ ଏଇଠି ହେଇଥିଲା। ବିବାହ ପରେ ପ୍ରଭୁ ରୁକ୍ମଣୀଙ୍କୁ ରଥରେ ନେଇ ଚାଲି ଯାଇଥିଲେ ଏବଂ ଏମାନଙ୍କୁ ମୁକ୍ତ କରିଦେଇଥିଲେ ଏବଂ ତାଙ୍କ ରାଜ୍ୟ ମଧ୍ୟ, ହାରିଯାଇଥିବା ରାଜ୍ୟକୁ ମଧ୍ୟ ପ୍ରଭୁ ୟାଙ୍କୁ ଫେରାଇ ଦେଇଥିଲେ। ଭଗବାନ ରୁକ୍ମଣୀକୁ ନେଇଗଲା ପରେ ମଧ୍ୟ ପୂର୍ବ ଭଳି ଭୀଷ୍ମଙ୍କ ମଧ୍ୟ ଏ ବିଦର୍ଭର ନରେଶ ହେଇକି ରହିଥିଲେ। ତେଣୁ ଏଇ ହେଉଛି ଏ ପବିତ୍ର ଭୀଷ୍ମ କୁଣ୍ଡୀର ଐତିହ୍ୟ, ଇତିହାସ, ପରମ୍ପରା, ପୌରାଣିକ ମୂକସାକ୍ଷୀର କଥା। ତେଣୁ ଆଜି ପୁରାଣ କହିଛି ଓଡ଼ିଶାର ଏଇ ଯେଉଁ ପବିତ୍ର ପୀଠ ସମଗ୍ର ଭାରତବର୍ଷରେ ପୁଣ୍ୟପୀଠ, ଯେଉଁଠି ଦେବୀ ରୁକ୍ମଣୀ ଜନ୍ମଲାଭ କରିଥିଲେ, ଯେଉଁଠି ଦେବୀ ରୁକ୍ମଣୀ ଯେଉଁ ପବିତ୍ର ଚୌକିବଟ ପୀଠ ଏଇଥିପାଇଁ ପବିତ୍ର ଯେ ଏଇଠି ଦେବୀ ରୁକ୍ମଣୀ ବିଷ୍ଣୁଙ୍କୁ ପୂଜା ଉପାସନା କରୁଥିଲେ। ଆଜି ସେଇ ପବିତ୍ର ପୀଠରେ ରୁକ୍ମିଣୀ ଦେବୀଙ୍କର ବିଗ୍ରହ ସ୍ଥାପନ ହୋଇଛନ୍ତି, ରୁକ୍ମଣୀଙ୍କର ପୂଜା ଆରମ୍ଭ ହୋଇଛି। ଏବଂ ଏଠି ବଡ଼ ଭୋଗ ହେଉଛି ହୁଳହୁଳି ଭୋଗ। ଆପଣ ଯେଉଁ ଫଳମୂଳ ନେଇ ଭୋଗ କରିବେ ତ କରିବେ, ହୁଳୁହୁଳି ପକେଇ ପକେଇକିରି ରୁକ୍ମିଣୀ ଦେବୀଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଭକ୍ତମାନେ ବୁଲନ୍ତି, ହୁଳୁହୁଳି ପକେଇ ପକେଇକିରି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ସମଗ୍ର ପୃଥିବୀରେ ଇଏ ଗୋଟିଏ ମନ୍ଦିର ଯେଉଁଠି ହୁଳୁହୁଳିକି ଭୋଗ କରାଯାଏ। ଶୁଦ୍ଧପୁତ ଭାବରେ ମୁହଁ ଧୋଇକିରି ମାଆମାନେ ହୁଳୁହୁଳୁ ପକେଇ ପକେଇ ମାନସିକ କରିକିରି ରୁକ୍ମଣୀଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ତିନିଥର ବୁଲନ୍ତି। ଆଉ ଯେଉଁ ପ୍ରେମୀମାନେ ବିବାହ ପାଇଁ ଆଗ୍ରହ ପ୍ରକାଶ କରୁଥାନ୍ତି, ବିବାହ ହେଇପାରୁନଥାଏ, ସେମାନେ ଆସି ଏ ରୁକ୍ମଣୀ ହରଣ ଦିନ, ରୁକ୍ମଣୀଙ୍କର ବିବାହ ଦିନ ଏ ପୀଠରେ ଭୋଗ ଉପାସନା କରି ପୂଜା କରିକିରି ରୁକ୍ମଣୀଙ୍କୁ ପ୍ରାର୍ଥନା କଲେ ତାଙ୍କର ଜଲ୍ଦି ବିବାହ ହେଇଥାଏ। ଯେଉଁମାନଙ୍କର ବିବାହ ହେଇପାରୁନି, ବର ଖୋଜା ଚାଲିଛି, କୌଣସି ପ୍ରକାର ଘାତ ପ୍ରତିଘାତ ଭିତରେ ନବଗ୍ରହମାନଙ୍କର ପ୍ରଭାବରେ ବା କୌଣସି ପ୍ରକାର ଅସୁବିଧା ବଶତଃ ତାଙ୍କର ବାହାଘର ହେଇପାରୁନି, କିମ୍ବଦନ୍ତୀ କହେ, ଲୋକ କଥା କହେ, ଯେଉଁ ପ୍ରେମୀମାନେ ଏଠି ଆସିକିରି ରୁକ୍ମଣୀଙ୍କର ଜନ୍ମଦିନରେ ବା ରୁକ୍ମଣୀଙ୍କର ବିଗ୍ରହ ସ୍ଥାପନା ଦିନରେ ବା ରୁକ୍ମଣୀଙ୍କର ବିବାହ ଦିନରେ ଏ ପବିତ୍ର ପୀଠରେ ରୁକ୍ମଣୀଙ୍କୁ ଭୋଗ ପୂଜା ଉପାସନା କରି ହୁଳୁହୁଳି ପକାଇ ତିନିଥର ବେଢ଼ା ପରିକ୍ରମା କରି ଯାହା କାମନା କରନ୍ତି ତାହା ଅନାୟାସରେ ପୂର୍ଣ୍ଣ ହୁଏ। ତେଣୁ ଆସନ୍ତୁ, ସମଗ୍ର ଭାରତବର୍ଷର ଅତ୍ୟନ୍ତ ପବିତ୍ରତମ ପରମ ପାବନ କ୍ଷେତ୍ର ହେଉଛି ରୁକ୍ମିଣୀଙ୍କର ଜନ୍ମସ୍ଥାନ, ରୁକ୍ମିଣୀଙ୍କର ବିବାହ ପୀଠ ଏଇ ଚୌକି ବଟ। ଯୁଗେ ଯୁଗେ ଏଇ ଚୌକି ବଟ ସମଗ୍ର ମଣିଷର ହୃଦୟ ଭିତରେ ଅମର ହେଇକି ରହିଥିବ। ଏ ବିଶ୍ୱ ମାନବ ଜାତି ରୁକ୍ମିଣୀଙ୍କର ଶରଣାପନ୍ନ ହେଇ ଜଗଜ୍ଜନନୀ ପରମ ବନ୍ଦନୀୟା ମାତୃଶକ୍ତିର ଆଶୀର୍ବାଦ ଲାଭ କରିବ। ଏଇ ପବିତ୍ର ଦିଗ୍ଦର୍ଶନ ସହିତ ସମଗ୍ର ବିଶ୍ୱ ମାନବ ଜାତିର ଏହି ଅମୃତମୟ ଦିବ୍ୟ ପୁଷ୍ପାଞ୍ଜଳିକୁ ମୁଁ ରୁକ୍ମିଣୀ ଦେବୀଙ୍କ ପଦାରବିନ୍ଦରେ ସମର୍ପଣ କରି ଆପଣମାନଙ୍କ ଠାରେ ବିରତ ରହୁଛି। ଜୟ ଜଗନ୍ନାଥ, ଜୟ ରୁକ୍ମିଣୀ ମାତା କି ଜୟ, ଜୟ ଚୌକି ବଟ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।